ଲୁକି ଲୁକି କରି ଆମେ ନାଟ କରୁଥିଲୁ। ମୋର ଗୁରୁ ଗଦାଧର ବାରିକ, ସ୍ୱଗତ କୁନ୍ଦୁରୁ କୁଶଲ ଆମର ଆଡ଼ଭାଇଜର ଥିଲେ, ପୃଷ୍ଠପୋଷକ ଥିଲେ। ପଏଁରୀ ଆଜି 26 ବର୍ଷ ତାଙ୍କେ ପଦାର୍ପଣ କଲି।
ଗୋଟେ କଳାକାର ଆଉ ଗୋଟେ ଟିମ୍ର ଓନର୍ ଭିତରେ ଡିଫରେଣ୍ଟ କାଣା?
ଜୀବନରେ ପହିଲା ମୁଇଁ ଉଡ଼ାଜାହାଜରେ ବସଲି। ମୋର୍ ଶିଷ୍ୟ 10 ଜଣ 10 ଲେଖାନ୍ ପାଉଛନ୍ ଆର୍ ମୁଇଁ ଗୁରୁ ପ୍ରତି ମାସ 20,000 ଲେଖାନ୍ ପାଉଛେଁ। ଯଦି ବି କେନ୍ ଜାଗାରେ ମୁହୁରି ଆର୍ ବଂଶୀ ଅଛେ ତ ଆପଣମାନେ କହୁନ୍। Master in Performing Art, MPA, ଯେନ୍ଟାକି ଆପଣ ଆଫ୍ଟର ଗ୍ରାଜୁଏସନ୍ରେ ଗଭର୍ଣ୍ଣମେଣ୍ଟ ଚାକିରିଟେ ନିହାତି ମିଳିବ।
ଜୁହାର, ଜୟ ମା ସମଲେଇ। ସମ୍ବଲପୁରୀ ନାଚ ଗୀତକେ ଯେନ୍ତା ଭାରତବର୍ଷ ଜାନସନ୍, ତାଙ୍କର କଳାକାରୀ, ତାଙ୍କର ଅନୁଷ୍ଠାନ ପଏଁରୀକେ ହେନ୍ତା ସାରା ଭାରତବର୍ଷ ସମସ୍ତେ ଜାନସନ୍। ତ ସାର୍ଙ୍କର ଜର୍ଣ୍ଣି କଳାକାରୀ ହଉ କିମ୍ବା ତାଙ୍କର ଅନୁଷ୍ଠାନ ପଏଁରୀ ଯେନ୍ଟାକି ଦେଶ ବିଦେଶ ନାଁ କରି ଆସିଛି, ଆଜି ବହୁତଟେ କଥା ଜାନ୍ମା। ତ ସ୍ୱାଗତ କର୍ମି ଆର୍ଟ ମିଡ଼ିଆକେ। ସାର୍, ନମସ୍କାର।
ନମସ୍କାର।
ଆଉ କେନ୍ତା ଅଛନ୍ ସାର୍?
ବଢ଼ିଆ, ବହୁତ ବଢ଼ିଆ ଅଛି।
ତ ବହୁତ ଖୁସି ଲାଗ୍ସି ଯେ ଆମର ସୋନପୁର ମାଟିରୁ ଆଜି ଦେଶ ବିଦେଶରେ ନାଁ ହେଉଛି ଆମର ସମ୍ବଲପୁରୀ ନାଚ ଗୀତର। ତ ଆପଣ କେବେ ନୁ ଆଉ କେନ୍ତା କରି ନାଚ ଗୀତଟା ଆପଣଙ୍କର କଳା ମାଧ୍ୟମରେ ଆମର ପବ୍ଲିକମାନଙ୍କୁ କାଣା କହିବେ?
ମୁଇଁ ଯେତେବେଳେ ସାନ ଥିଲି ଆଜ୍ଞା, ମୋର୍ ବାପା ଗୋଟେ ନାଟୁଆ ଥିଲେ। ଆରୁ ନାଟୁଆ ଥିଲେ ବି ନାଇକେଁ ହାଇସ୍କୁଲରେ ମୁଁ ନାଟ କରିଛେଁ। ଗାଁରେ ବି ନାଟ କରାହେଉଥିଲା, ଅପେରା ସେଟା ବୋଲସନ୍। ଏବଂ ସେଥିରେ ଯେନ୍ କଳା ଥିଲା ମୋର୍ ରକ୍ତରେ, ମୁଇଁ ଯେତେବେଳେ +2 ପଢ଼ି ଆସିଲି ସୋନପୁରକେ, ସୋନପୁରରେ ଗୋଟେ ଅନୁଷ୍ଠାନ ଥିଲା ସୁରେଶ୍ୱରୀ କଳା ପରିଷଦ, ସେନ ମୁଇଁ ଗୀତ ଶିଖିଲି, ମ୍ୟୁଜିକ୍ ଶିଖିଲି। ତାପରେ ଧୀରେ ଧୀରେ ଗୋଟେ ମହାନଦୀ ସାହିତ୍ୟ ସଂସଦ ଥିଲା, ସେନ ମୁଇଁ ଡ୍ରାମା ଶିଖିଲି। ଡ୍ରାମା ଶିଖିଲା ପରେ ଆମେ ତାରପରେ ମୋର୍ ପାଠ ପଢ଼ା ବି ଠିକ୍ ଧ୍ୟାନ ଦେଉଥିଲା। ତାର୍ ସାଙ୍ଗେ ଗାଁରେ ନାଟ କରବାର୍ ସାଙ୍ଗେ ସାଙ୍ଗେ ଆଜ୍ଞା ମୁଇଁ ସୋନପୁର ଗଲକେ ଆସିଲି, ସେତେବେଲେ ନାଇକେ ମହାନଦୀ ବି ନାଟ କଲି। ନାଟ କଲା ସାରିଲା ତାପରେ ଗୋଟେ ଦେଖିଲି ଯେ ଡ୍ୟାନ୍ସ ଆଡ଼କେ ଗଲେ କେନ୍ତା ଲାଗ୍ବା, ଯେହେତୁ ସୋନପୁର ଜିଲ୍ଲାରେ ଏତ୍କି ଡ୍ୟାନ୍ସ ନାଇଁ ଥାଇ, ନୃତ୍ୟ କିଏ ମାନେ ଅନୁଷ୍ଠାନ ବି ନାଇଁ ନାଚୁଥାଇ। ତାପରେ ଆମେ କେତେ ଗ୍ରୁପ୍ ବାହାରିଲୁ, ତାପରେ ଆମେ ଡ୍ୟାନ୍ସ ଶିଖିବାର ଆରମ୍ଭ କଲୁ। ଏଇଟା ଥିଲା ତାମାନେ ମୋର୍ ଜୀବନର ତାମାନେ ଟିକେ ଡ୍ୟାନ୍ସ କଥା ଯଦି କହିବେ ବୋଲେ।
ଯେତେବେଳେ ଛୋଟ ସମୟରୁ ନାଚି ଆସିଲେ, ପରିବାରର ସପୋର୍ଟ କେନ୍ତା ଥିଲା ସେ ସମୟରେ?
ବଢ଼ିଆ ଥିଲା, ସପୋର୍ଟ ବଢ଼ିଆ ଥିଲା। ସପୋର୍ଟ ଥିଲେ ବି ନାଇକେ ଆମେ ଡାଇରେକ୍ଟ ନାଇଁ କହୁଥିଲୁ ଯେ ଆମେ ନାଟ କରୁଛୁ, ଲୁକି ଲୁକି କରି ଆମେ ନାଟ କରୁଥିଲୁ, ଡ୍ୟାନ୍ସ। କିନ୍ତୁ ସୋନପୁରକେ ଆସିଲା ପରେ ନାଇକେ ମୁଇଁ ଯେନ୍ ଅନୁଷ୍ଠାନରେ ବିଭିନ୍ନ ଅନୁଷ୍ଠାନମାନଙ୍କୁ ଯେନ୍ ରହିଲି, ସେନୁ ଶିଖିପାରିଲି ମୁଇଁ ଡ୍ୟାନ୍ସ। ଆର୍ ମୋର୍ ଗୁରୁ ଗଦାଧର ବାରିକ, ସେ ଶିଖେଇଛନ୍ ନୃତ୍ୟ।
କିନ୍ତୁ ଯେତେବେଳେ ଆପଣଙ୍କର ପଏଁରୀ ଅନୁଷ୍ଠାନ ଗୋଟେ ଏବେ ସାରା ଭାରତରେ ନାଁ ପାଇଛି, ସେ ପଏଁରୀ ଅନୁଷ୍ଠାନର ଆବିର୍ଭାବ କେନ୍ତା ହେଲା?
ଆବିର୍ଭାବ ହେଲା, ଆମେ ଗୋଟେ ଗ୍ରୁପ୍, ମୋର ବଡ଼ ଭାଇ ମନୋରଞ୍ଜନ ଦାସ ଥିଲେ, ଦୁଇ ଲୋକ ଗୋଟେ ଜାଗାରେ ବିଚାର କଲୁ ଯେ ବାବୁରେ ତ ଡ୍ରାମା ମାନେ କେତେ ନା କେତେ ଅନୁଷ୍ଠାନ ଅଛେ, ଆମେ ଗୋଟେ ଡ୍ୟାନ୍ସ ଅନୁଷ୍ଠାନଟେ ବନଉ ବୋଲେ। ତ ଦୁଇ ଲୋକ ଭାବିଲୁ ଗୋଟେ ନାଁଟେ ଦିଆଯିବା, କାହିଁ ନା ପଏଁରୀ ନାଁ। ଏବଂ 2002 ମସିହାରେ 1 ତାରିଖ 2002 ମସିହାରେ ଏଟାକେ ଜନ୍ମ ହେଲା। ସ୍ୱଗତ କୁନ୍ଦୁରୁ କୁଶଲ ଆମର ଆଡ଼ଭାଇଜର ଥିଲେ, ପୃଷ୍ଠପୋଷକ ଥିଲେ। ସେ କହିଲେ, ବାବୁରେ ମୁଇଁ ତୁମର ପଛଆଡ଼େ ଅଛେ ଆର୍ ତୁମେ ଦୁଇ ଲୋକ ଗୋଟେ ଅନୁଷ୍ଠାନ ବଡ଼। ଏବଂ ସେଇଦିନୁ ପଏଁରୀ ଆଜି 26 ବର୍ଷ ତାଙ୍କେ ପଦାର୍ପଣ କରିଛି।
ଯେତେବେଳେ ଆପଣ ଗୋଟେ ଟିମ୍ର ଓନର୍, ଗୋଟେ କଳାକାର ଆଉ ଗୋଟେ ଟିମ୍ର ଓନର୍ ଭିତରେ ଡିଫରେଣ୍ଟ କାଣା ଆଜ୍ଞା?
ଦେଖୁନ୍, ଟିଭିର ଓନର୍ ହିସାବରେ ନାଇକେ ଆପଣମାନେ ପୁରା ଖୋଜି ନିଟିକରି ଖବର ବାହାର କରାସନ୍। ସେନ୍ତା କଥା ଆଜ୍ଞା, ଗୋଟେ କଳାକାରୀ ଯେ ମାଟିରେ ମିଶିଥିବା ସଂସ୍କୃତି, ପରମ୍ପରା, ଐତିହ୍ୟକେ ନେଇକରି ଲୋକମାନଙ୍କୁ ମଞ୍ଚ କରସି, ପରିବେଷଣ କରସି, ତାର ଲୋକ ଡିଫରେନ୍ସ କିଛି ନାଇଁନ। ଆପଣ ବି ପରିଶ୍ରମ କରୁଛନ୍ ଆର୍ ଆପଣ ବି ପରିଶ୍ରମ, କିନ୍ତୁ ଫିଲ୍ଡ ଅଲଗା ଅଲଗା।
ଆଜି ତ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ପ୍ରୋଗ୍ରାମ୍ କରିଛନ୍, ଏନ୍ତା କିଛିଟା ଇଭେଣ୍ଟ କହୁନ୍ ଯେନ୍ଟାକି ମାନେ ପବ୍ଲିକ୍ ମାନେ ବି ଜାନିକିରି ଖୁସି ହେବେ।
ଆମେ ବହୁତ ଜାଗା ଯାଇଛୁ ସାର୍। ମୋର୍ ନାହେଲେ ବି ଡିସେମ୍ବର ମାସେ ନେଇକେ ଡିପାର୍ଟମେଣ୍ଟ କଲଚର ତରଫରୁ ଆମେ ଓଡ଼ିଶା ପରବ ଯାଇଥିଲୁ ବେଙ୍ଗଲୋରରେ। ଜୀବନରେ ପହିଲା ମୁଇଁ ଉଡ଼ାଜାହାଜରେ ବସଲି, ଜୀବନରେ ମୁଇଁ ପହିଲା ପଞ୍ଚତାରକା ହୋଟେଲରେ ଖାଇଛେଁ। ସେଟା ଏଇ କଳା ମାଧ୍ୟମରେ। କଳାଟେ ଥିଲା ବୋଲିକିରି ଆଜି ମୁଁ ଉଡ଼ାଜାହାଜରେ ବସି ପାରିଲି ଏବଂ ପଞ୍ଚତାରକା ହୋଟେଲ ଖାଇପାରିଲି। ତାର ଆଗରୁ ଆମେ ବହୁତ ଜାଗା ନୂଆଖାଇ ଭେଟଘାଟକେ ଯାଇଛୁ, ହାଇଦ୍ରାବାଦ, ଦିଲ୍ଲୀ, ବେଙ୍ଗଲୋର, କାଲକାଟା, ଏସବୁ ଜାଗାମାନଙ୍କୁ ଯେନ୍ ପ୍ରବାସୀ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଯେନ୍ ଲୋକମାନେ ଥିଲେ, ସେମାନେ ଆମକୁ ଡାକିକରି ନୂଆଖାଇ ଭେଟଘାଟ ସେନ ହେଉଥିଲା ଆର୍ ସେନ ଆମର୍ ଅଞ୍ଚଳର ଲୋକଗୀତ, ଲୋକନାଚ ପରିବେଷଣ କରୁଥିଲେ।
ସମାଜରେ କହେସନ୍ ଛୁଆ ପିଲାମାନକେ ନାଚି ଡିଗିରି କରବୁ କାଣା? କିଛି 2-4 ବର୍ଷ ନାଚି ସାରିଲା ପରେ ତାଙ୍କୁ ତ ଆଉ କିଛି ନାହିଁ, ବିହା କରିଦେଉଛନ୍ ଘରେ, ସରିଗଲା ତାଙ୍କର କଳାକାରୀ ଲାଇଫ୍। ଇ କଳାକାରୀକେ ନେଇକିରି ସରକାରଙ୍କ ତରଫରୁ ଆଉ କିଛି ମାନେ ଯୋଜନା ଅଛି କି?
ୟେସ୍, ଅଛେ ସାର୍। ମିନିଷ୍ଟ୍ରି କଲଚର ସ୍କିମ୍ ମାନେ ବନେଇଛେ। 9ରୁ 14 ବର୍ଷ ତକ୍ ସ୍କଲାରସିପ୍ ଦେସି, ଯେନ୍ଟାକି ଷ୍ଟୁଡେଣ୍ଟ ସ୍କଲାରସିପ୍ ବୋଲସନ୍। ସେଟା ଗୁରୁକେ ମିଲ୍ସି 700 ଟଙ୍କା ଆର୍ ଶିଷ୍ୟକେ ମିଲ୍ସି 300 ଟଙ୍କା। ତାପରେ ବୟସ ଅନୁସାରେ ଅଛେ, ଯଦି ଆମେ 15ରୁ 25 ବର୍ଷ ତକ୍ ଆର୍ ଗୋଟେ ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ୍ ବୋଲସନ୍, ପ୍ରତି ମାସ 5000 ଲେଖାନ୍ ଗୋଟେ କଳାକାର ପାଇପାରବା।
ତାରପରେ 25ରୁ 40 ବର୍ଷ ସିନିୟର ଫେଲୋସିପ୍, ଜୁନିୟର ଫେଲୋସିପ୍, ସେଟା ଗଭର୍ଣ୍ଣମେଣ୍ଟ ଦେଉଛି 10,000 ଟଙ୍କା ଲେଖା ଏବଂ 40ରୁ ଏବଭ୍ ଯେତ୍କି ତକ୍ ବର୍ଷ ହେବା ସେ ଗଭର୍ଣ୍ଣମେଣ୍ଟ ଦେଉଛି ପ୍ରତି ମାସ 20,000 ଟଙ୍କା। ମୁଇଁ ପାଇଛେ ଜୁନିୟର ଫେଲୋସିପ୍ ଏବଂ ଗୁରୁ ଶିଷ୍ୟ ପରମ୍ପରା ହିସାବରେ ମୋର ଶିଷ୍ୟ 10 ଜଣ 10 ଲେଖାନ୍ ପାଉଛନ୍ ଆର୍ ମୁଇଁ ଗୁରୁ ପ୍ରତି ମାସ 20,000 ଲେଖାନ୍ ପାଉଛେଁ। ଏଇଟା ପେସା।
ଯଦି ଗୋଟେ କଳାକାର ଯଦି ସେ ଚାହବା ଗୋଟେ ଟିମ୍ କରବାର୍କେ, ନୂଆ ପିଢ଼ି ଆସୁଛନ୍, ସେ ପିଢ଼ିକେ ଆପଣ କାଣା ମେସେଜ୍ କରିବେ?
ମୁଇଁ ମେସେଜ୍ ନୂଆ ପିଢ଼ିମାନଙ୍କର ଲାଗି ଯେ ପ୍ରକୃତରେ ଯଦି ଆପଣ କଳାକାର ଅଛନ୍, ନିଜର ନିଶା ଉପରେ ଯଦି ଆପଣ ରକ୍ତରେ ଯଦି କଳା ଅଛେ, ତ ନିହାତି ଗୋଟେ ଟିମ୍ ଗଢ଼ି ପାରବେ। କିନ୍ତୁ ଟିମ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ସମାନ ରହିବାର କଥା। ଲୋକଗୀତ, ଲୋକନାଚ ଏବଂ ଆମର ଅଞ୍ଚଳର ସଂସ୍କୃତି ପରମ୍ପରାକେ ନେଇକରି ଆପଣ କଲେ ଠିକ୍ ରହିବା। ଯଦି ସେଥିରେ ଡାଇଭର୍ଟ ହେଇଯିବେ, ଅଲଗା ଯଦି କିଛି କରବେ ଟିମ୍ ବନେଇକରି ବୋଲେ ଏଇଟା ମାନେ କୁହାଯିବା ଯେନ୍ଟାକି ଆପଣ ଗୋଟେ ଫେଲୁଅର୍ ହେଇଯିବେ। ଟିମ୍ର କଥା, ଟିମ୍ର ତାର ମ୍ୟାନେଜମେଣ୍ଟ ଗୋଟେ ଅଛେ, ସେ ମ୍ୟାନେଜମେଣ୍ଟକେ ଧ୍ୟାନ ଦେବାକୁ ପଡ଼ବା। ଯେହେତୁ ଟିମ୍ରେ ଝିଅମାନେ ଅଛନ୍, ବିନା ଝିଅରେ ଆପଣ ନାଚି ନାଇଁ ପାରନ୍। ପିଲା ଝିଅ ଅଛନ୍, ପିଲା ଟୁକେଲ ଯଦି ଠିକ୍ଠାକ୍ ରଖିପାରିବେ ତ ଗୋଟେ ଟିମ୍ ଆଜି 26 ବର୍ଷ ତକ୍ ନାଇଁ ଥିତା ପଏଁରୀ। ପଏଁରୀ 2000 ମସିହାରେ ଆରମ୍ଭ ହେଲା ଏବଂ 26 ବର୍ଷ ତକ୍ ବିନା କେନ୍ସି ଦ୍ୱିଧା ବିଧାରେ ନେଇକି ଆଜି ଚାଲିଛେ, ପୁରା ଭଲକେ ଚାଲିଛେ, ସକ୍ସେସଫୁଲ୍ ଚାଲିଛେ। ତ ଆପଣମାନଙ୍କୁ ନିବେଦନ, ହେନ୍ତିକି ରଖୁନ୍, ସବକର୍ ସାଙ୍ଗେ ଭାଇଚାରା ରଖୁନ୍, ଭାଇ ଭଉଣୀ ହିସାବରେ ଆପଣ ତାହାକେ ଶିଖୁନ୍ ବୋଲେ ଆପଣ ଟିମ୍, ଆପଣ ଦଳ ଠିକ୍ ହିସାବରେ ରହିବା ଆର୍ ଏ ମାଟି ସଂସ୍କୃତି ପରମ୍ପରାକେ ଆଗକେ ନେବା।
ଆପଣଙ୍କର ଷ୍ଟାର୍ଟିଂ ଲାଇଫ୍ରେ ଯେନ୍ତା ଥିଲା ଆମର ପଶ୍ଚିମ ଓଡ଼ିଶାର ନାଚ ଗୀତ, ଆଉ ଇହାଦେ 2026 ମସିହା, ଇ ଡିଫରେଣ୍ଟ କାଣା ଦେଖସନ୍?
ବହୁତ ଡିଫରେନ୍ସ ଅଛି ସାର୍। ଆମେ ଆଗରୁ ମୁହୁରି ବଜାଉଥିଲୁ, ବଂଶୀ ବଜାଉଥିଲୁ, ଏବେ କିବୋର୍ଡ଼ ବାଜୁଛେ। କାରଣ ହେଲା ଯେନ୍ମାନେ ବଂଶୀ ମୁହୁରି ବଜାଉଥିଲେ ସେମାନେ ଆରୁ ଛୁଆମାନଙ୍କୁ ନାଇଁ ଶିଖେଇ। ତ ଆମକୁ ଖୋଜି ନେଇକିରି ବାହାର କରିବା ବହୁତ ଭିଡ଼ ଲାଗୁଛେ। କାଁ ଭାଁ କେନ୍ ଗାଁରେ ନେକେ ବଂଶୀ ଆର୍ ମୁହୁରି ବଜାଉଛନ୍, ସେମାନଙ୍କୁ ଯଦି ଆନମୁ, ସେମାନେ ଠିକ୍ ହେ ଗୋଟେ ଦିନ ଆଉଛନ୍, ବାକି ଦିନ ତାଙ୍କର ଅଲଗା ଅଲଗା କାମ ଅଛି, କିଏ ଖେତ ଖୋଲା ଅଛି, କିଏ ଧାନ ମଡ଼େଇ ଯିବା, କିଏ ଚାଷ କରିଯିବା। ତ ସେମାନେ ଚାଷୀ ନୁହେଁ, ସେମାନେ କଳାକାର ନୁହେଁ, କିନ୍ତୁ ମୁହୁରି ବଜାଉଛନ୍। ସେଇ ମୁହୁରି ବଂଶୀରେ ସେମାନେ ପେଟ ନାଇଁ ପୋଷୁଥିଲେ, ତାଙ୍କର ଚାଷ ଅଛି। ତ ସେଥିର୍ଲାଗି ଏବର ଆମେ ଯେନ୍ ପ୍ରୋଗ୍ରାମ୍ ମାନେ କରୁଛୁଁ, ୱିଥାଉଟ୍ କିବୋର୍ଡ଼ରେ କରି ନାଇଁ ହେବା। ଚେଷ୍ଟା କରୁଛୁ ଆମେ ବଂଶୀ ଆର୍ ମୁହୁରିକେ ବଚାବାର୍ ଲାଗି, କିନ୍ତୁ ନାଇଁ ହେଇପାରବା। ସୋ ହେଥିର୍ଲାଗି ଆପଣମାନେ ଯଦି ବି କେନ୍ ଜାଗାରେ ମୁହୁରି ଆର୍ ବଂଶୀ ଅଛେ, ତ ଆପଣମାନେ କହୁନ୍, ଆମେ ଖୋଜି ନେଇକରି ବାହାର କରି ମଞ୍ଚକେ ଆନମୁ।
ଯୁବାପିଢ଼ି ମାନେ ଅଛନ୍, ଯେନ୍ମାନେ ନାଚ ଗୀତକେ ତାଙ୍କର ଭବିଷ୍ୟତ କରବାକେ ଚାହୁଁଛନ୍, ଇ ପଏଁରୀ ଅନୁଷ୍ଠାନ ସେମାନଙ୍କୁ କାଣା ମେସେଜ୍ ଦେବେ?
ସେମାନେ ଆସିକରି ପଏଁରୀରେ ସାମିଲ ହଉନ୍ ଏବଂ ପଏଁରୀର ଯେନ୍ ରୁଲ୍ସ ରେଗୁଲେସନ୍ ଅଛେ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛେ, ତାକେ ମାନିକି ଚଲିଲେ ସେମାନେ ବି କାଲ୍କି ଗୋଟେ ବଡ଼ ଆର୍ଟିଷ୍ଟ ହେଇକରି ଦୁଇ ପଇସା କମେଇ ପାରବେ। ଏଇଟା ମୋର୍ ମେସେଜ୍ ରହିବା। ଆଜି ଅନୁଷ୍ଠାନରେ ମୋର୍ ଦୁଇଟା ଛୁଆ ବିଜୟଲକ୍ଷ୍ମୀ ଜାଲ CCRT scholarship ପାଇସାରିଛନ୍। ମୁସ୍କାନ ମଲ୍ଲିକ ଆପଣମାନେ ଜାଣିଛନ୍, ବଢ଼ିଆ ସିଙ୍ଗରଟେ। ଏ ପଏଁରୀ ମଚାରେ ଗାଇକି ସେ ବଢ଼ିଆ ସିଙ୍ଗର ହେଇଯାଇଛି। ଏବଂ ଯେନ୍ ବ୍ରହ୍ମା କୁମାର କହିମି, ବ୍ରହ୍ମା କୁମାର ବି ପଏଁରୀ ଅନୁଷ୍ଠାନର, ହରିଓମ କୁଶଲ ପଏଁରୀ ଅନୁଷ୍ଠାନର। ତାପରେ ଆପଣଙ୍କର ଛୋଟେ ଯେ ପେଟ୍ ତାସା ବଜାଉଥିଲା ସୌମ୍ୟରଞ୍ଜନ ସେଠୀ, ସେ ଇହାଦେ ପେଟ୍ ମାଷ୍ଟର ହେଇକି ଦୁଇ ପଇସା କମେଇ ପାରୁଛେ। ତ କଳାରେ ବି ପଇସା ଅଛେ, ଯଦି ଆପଣମାନଙ୍କର ଧ୍ୟାନ କଳା ଉପରେ ରହିବ।
ସେ କଳାକାରୀକେ ନେଇକିରି କିଛି ଶିକ୍ଷା ଅଛି କି, ଯାହାଦ୍ୱାରା କି ସେ ଆହୁରି କିଛି ଆମର ନାଚ ହଉ, ଗୀତ ହଉ, ଆମର ଇନଷ୍ଟ୍ରୁମେଣ୍ଟ ହଉ, ତାର ବିଷୟରେ ଆଉ କିଛି ଜ୍ଞାନ ପାଇପାରବେ?
ଆଜ୍ଞା, ଆକ୍ଚୁଆଲି ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ଯେନ୍ ଡାଲଖାଇ, ରସରକେଲି, ମାଲାଇଟା ସବୁ ରହୁଛେ, ଆମେ କେବେ ନୋଟ୍ ନାଇଁ ବନାବା। ଏଇଟା କିଏ ବହି ନାଇଁ ଲେଖି ଜିନିଷ ମାନେ। ତ ତାହାକେ ନୋଟ୍ କରିକରି ବହି କରିକରି ଆମର ସମ୍ବଲପୁର ୟୁନିଭର୍ସିଟିରେ Master in Performing Art, MPA, ଯେନ୍ଟାକି ଆପଣ ଆଫ୍ଟର ଗ୍ରାଜୁଏସନ୍ରେ ଆପଣ MPA କରିପାରିବେ ଏବଂ ସେନ ବଡ଼ ବଡ଼ ଗୁରୁମାନେ ଇ ଉପରେ ଆପଣଙ୍କର ଜ୍ଞାନ ଦେଉଛନ୍। ତ ଜରୁରୀ ବି ଆଏ, ଯଦି ଆପଣ ଆର୍ ଭଲ୍ କଳାକାରଟେ ହେଇପାରମା ଏବଂ ଏଇ ଯଦି ମାଷ୍ଟର ଡିଗ୍ରୀ ଆପଣ ଯେତେବେଳେ ପାଇଯିବେ, ଅଥେଣ୍ଟିକ୍ ହେଇଯିବେ, ତାପରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରିଟେ ନିହାତି ମିଳିବ।
ତ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେମି। ସାର୍ଙ୍କର ଏତେ ମୂଲ୍ୟବାନ ଟାଇମ୍ ଆମକୁ ଦେଲେ ଆଉ ବହୁତ ଗୁଡ଼ାଏ ଅଜଣା କଥା ହିଁ ଜାଣିପାରିଲୁ। ତ ଆପଣଙ୍କୁ ଧନ୍ୟବାଦ ଦେମି ସାର୍। ଆଉ ଏନ୍ତା ସବୁବେଲେ ଆପଣଙ୍କୁ ମା ସମଲେଇ ସାହା ହେଇଥାଉ ଆଉ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି, କଳାକାରମାନେ, ଆମର ଯୁବାପିଢ଼ିମାନେ ସମସ୍ତଙ୍କୁ ଆପଣଙ୍କର ଆଶୀର୍ବାଦ ଥାଉ। ଆଉ ଆପଣଙ୍କର ଏଇ ମାଧ୍ୟମରେ ଯେନ୍ତା ଆଗକେ ଆହୁରି ଆମର ପଶ୍ଚିମ ଓଡ଼ିଶାର ନାଚ ଗୀତ ଆଗକେ ପ୍ରଚାର ପ୍ରସାର ହଉ। ଧନ୍ୟବାଦ sir.
Thank you sir, thank you. ଜୁହାର ସମସ୍ତଙ୍କୁ। ଆର୍ଟ ମିଡ଼ିଆକେ ବହୁତ ବହୁତ ଧନ୍ୟବାଦ ଯେ ଆଜି ଗୋଟେ କେନ୍ ଅପହଞ୍ଚ ଦୁନିଆର ଗୋଟେ ଲୋକଟାକେ ଡାକିକିରି ଗୋଟେ ଟିଭି ମିଡ଼ିଆ ମାଧ୍ୟମରେ, ଆର୍ଟ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କର ସାଙ୍ଗେ ପରିଚୟ କରିଛନ୍। ସେଥିର୍ଲାଗି ମୋର ହୃଦୟ ଭିତରୁ ଆର୍ଟ ମିଡ଼ିଆକେ ଧନ୍ୟବାଦ ଦେଉଛି।